ଇମ୍ରାନ ଖାନଙ୍କୁ ପୁଣି ବଡ଼ଧରଣର ଝଟକା। ତୋଷଖାନା ମାମଲାରେ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇସଲାମାବାଦ ସେସନ୍ସ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2018ରେ ରାଷ୍ଟ୍ରମୁଖ୍ୟ ଭାବରେ ଇମ୍ରାନଙ୍କୁ ବହୁ ରାଷ୍ଟ୍ର ଏବଂ ବୈଦେଶିକ ପଦାଧିକାରୀମାନେ ଅନେକ ଉପହାର ଦେଇଥିଲେ। 2018ରେ ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନଙ୍କୁ ପ୍ରାୟ 154 ନିୟୁତ ଟଙ୍କାର ରତ୍ନଖଚିତ ଘଣ୍ଟା ଉପହାର ମିଳିଥିଲା। ସେଥିରୁ ତିନୋଟି ଦାମୀ ଘଣ୍ଟାକୁ 36 ନିୟୁତ ଟଙ୍କାରେ ବିକ୍ରି କରିଦେଇଥିଲେ ଇମ୍ରାନ। ଏହା ସହିତ ଉପହାର ସମ୍ପର୍କରେ ଦେଇଥିଲେ ମିଥ୍ୟା ତଥ୍ୟ। ସେ ପାଇଥିବା ଉପହାର ମଧ୍ୟରେ ରହିଛି ଗ୍ରାଫ୍ଟ ରିଷ୍ଟୱାଚ୍, ଦୁଇଟି କଫଲିଙ୍କ, ଏକ ଦାମୀ ପେନ୍, ଚାରିଟି ରୋଲେକ୍ସ ଘଡ଼ି ପ୍ରଭୃତି। ନିୟମ ଅନୁସାରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଉପହାର ମିଳେ, ତାକୁ ସରକାରୀ ମାଲିକାନାଧୀନ ତୋଷଖାନାରେ ରଖାଯିବ। ତୋଷଖାନାରୁ ଏ ଘଣ୍ଟାଗୁଡ଼ିକୁ କିଣିବା ପାଇଁ ନିଜ ପକେଟ୍ ମନି ବ୍ୟବହାର କରିବା କଥା। ମାତ୍ର ସେ ଘଣ୍ଟା ବିକ୍ରି ପରେ ପ୍ରତି ଘଣ୍ଟା ପିଛା 20% ଅର୍ଥ ଜମା ଦେଇଥିଲେ। ଇମ୍ରାନ ଖାନଙ୍କୁ ପୁଣି ବଡ଼ଧରଣର ଝଟକା। ତୋଷଖାନା ମାମଲାରେ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇସଲାମାବାଦ ସେସନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 2018ରେ ରାଷ୍ଟ୍ରମୁଖ୍ୟ ଭାବରେ ଇମ୍ରାନଙ୍କୁ ବହୁ ରାଷ୍ଟ୍ର ଏବଂ ବୈଦେଶିକ ପଦାଧିକାରୀମାନେ ଅନେକ ଉପହାର ଦେଇଥିଲେ। 2018ରେ ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନଙ୍କୁ ପ୍ରାୟ 154 ନିୟୁତ ଟଙ୍କାର ରତ୍ନଖଚିତ ଘଣ୍ଟା ଉପହାରରେ ମିଳିଥିଲା। ତେବେ ସେଥିରୁ ତିନୋଟି ଦାମୀ ଘଣ୍ଟାକୁ 36 ନିୟୁତ ଟଙ୍କାରେ ବିକ୍ରି କରିଦେଇଥିଲେ ଇମ୍ରାନ। ଏହା ସହିତ ଉପହାର ସମ୍ପର୍କରେ ଦେଇଥିଲେ ମିଥ୍ୟା ତଥ୍ୟ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ତୋଷଖାନା ମାମଲାରେ ମଧ୍ୟ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇଏ ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ ଭଳି ମନେ ହେଉଛି କି?
ଗୋଟେ ତରଫ ତ ତୋଷାଖାନା କେସ୍ ଆଉ ଅଲ କାଦିର ଟ୍ରଷ୍ଟର କେସ୍ ହଠାତ୍ ଇମ୍ରାନ ଖାନ ଅଗେନ୍ଷ୍ଟ ଓପନ ହେଲା, ଆଉ ନ୍ୟାପ୍, ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ, ଶାହବାଜ ଶରୀଫ ଆଉ ତାଙ୍କ ପୁଅକୁ ଆଉ ଗୋଟେ କେସରେ କ୍ଲିନ୍ ଚିଟ୍ ଦେଇ ଦେଇଛି। ଆର ଖୁଲା ସମ୍ପର୍କ ଏଇ କଥା କି ଇଲେକ୍ସନ୍ସରେ ଏମାନେ ଇମ୍ରାନ ଖାନଙ୍କୁ କଣ୍ଟେଷ୍ଟ କରିବାକୁ ଦେବେନି। ଆଉ ଶାହବାଜ ଶରୀଫ ଆଉ ତାଙ୍କ ପୁଅ ଯୋଉମାନଙ୍କ ଅଗେନ୍ଷ୍ଟରେ ଏତେ ବର୍ଷ ହେଲା କେସେସ୍ ଚାଲିଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେନି ଯେତେବେଳେ ତାଙ୍କୁ ସବୁ ଏଇ କେସେସରୁ କ୍ଲିନ୍ ଚିଟ୍ ମିଳିଯିବ। କାରଣ ଏଇଟା ହେଲା କି ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ସେଟା ନ୍ୟାପ୍ ଚଲଉନି, ସେଟା ତ ପାକିସ୍ତାନୀ ଆର୍ମି ଚଲଉଛି। ପାକିସ୍ତାନୀ ଆର୍ମିର ଚହିତା ଏବେ ହେଲା ଶାହବାଜ ଶରୀଫ ଆଉ ଶରୀଫ ଫ୍ୟାମିଲି। ସେଇ ଫ୍ୟାମିଲି ଯାକୁ 1999ରେ ପାକିସ୍ତାନୀ ମିଲିଟାରୀ ଗୋଟେ ମିଲିଟାରୀ କୁରେ ହଟେଇଥିଲା। ଏବେ ଆପଣ ତୋଷାଖାନା ମ୍ୟାଟର ଛାଡନ୍ତୁ, ଆହୁରି ବହୁତ ସାରା କେସେସରେ ମତେ ଏଇ ଡର ଅଛି ଯେ ଇମ୍ରାନ ଖାନଙ୍କୁ ସେମାନେ ଦୋଷୀ କରାର କରିଦେବେ। ଆଇନ ହିସାବରେ ଇମ୍ରାନ ଖାନଙ୍କୁ ଗୋଟେ କ୍ରିମିନାଲ ଡିକ୍ଲେୟାର କରିକି ତାଙ୍କୁ ଜେଲରେ ପୁରେଇ ଦେବେ। ଏଇଟା ଗୋଟେ ସୋଚା ସମଝା ସାଜିଶ। ଆଉ ଆଇନରେ ପାକିସ୍ତାନୀ ଆର୍ମି କୁ ବି ବଡ ହାତ ଅଛି, ପାକିସ୍ତାନର ସିକ୍ରେଟ ସର୍ଭିସ ଆଇଏସଆଇ ର।
ଆଜ୍ଞା, ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ଆମେ ତାଙ୍କ ସହିତ ବିଶେଷ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ।